ପରପୁରୁଷ ସହିତ ସ୍ତ୍ରୀକୁ ଦେଖି ସହିପାରିଲାନି ସ୍ୱାମୀ। ଅନେକ ବୁଝାଇବା ପରେ ସ୍ୱାମୀ ଆଉ ପୁଅକୁ ଛାଡ଼ି ଚାଲିଗଲା। ଅନ୍ୟ ପୁରୁଷ ସହିତ ପ୍ରେମରେ ପଡ଼ିବା ପରେ ଲାଇଭ୍ ଭିଡିଓ କରି ମରିଗଲେ ସ୍ୱାମୀ। ଶୁଣ, ଆଜି ମୋର କଷ୍ଟ ସବୁ ସୀମା ଡେଇଁ ଯାଇଛି। ଅନେକ ବୁଝେଇଲି ଆଉ ବହୁତ ସହିଲି, ହେଲେ ଏବେ ଆଉ ପାରୁନି। ଗୋଟେ ସ୍ୱାମୀ ହୋଇ କେମିତି ସହିବି ମୋ ସ୍ତ୍ରୀ ଆଉ କାହା ସହ ବୁଲିବା? କରଜ ଥିବାରୁ ତ ମୋ ସ୍ତ୍ରୀ ମୋତେ ଆଉ ମୋ ପୁଅକୁ ଛାଡ଼ି ପଳେଇଲା। ଏବେ ଆଉ କାହା ସହ ଘର ସଂସାର କରିବାକୁ ଭାବି ସାରିଛି। ମୁଁ ଆଉ କାହିଁକି ବଞ୍ଚିବି? ଏବେ ମୁଁ ବି ଯାଉଛି ମୋ ବାଟରେ। ଆଉ ହଁ, ଚିନ୍ତା କରିବା କିଛି ଦରକାର ନାହିଁ, କାରଣ ମୁଁ ସବୁ କରଜ ଶୁଝି ଦେଇଛି। ହେଲେ ଏତିକି ମୋର ଅନୁରୋଧ, ମୁଁ ମରିଯିବା ପରେ ମୋ ପୁଅ ଯେମିତି ମୋ ସ୍ତ୍ରୀ ପାଖରେ ନ ରୁହେ, ମୋ ବାପା ମା ଆଉ ଭଉଣୀଙ୍କ ପାଖରେ ତାକୁ ଛାଡ଼ିଦେବ, ସେମାନେ ସମ୍ଭାଳିବେ। ବାସ୍, ଏତିକି କଥା କହିଲେ ଆଉ ଲାଇଭ୍ ଭିଡିଓ କରି ମରିଗଲେ ଦିଲ୍ଲୀର ନିହାଲ ବିହାରରେ ରହୁଥିବା ବିକାଶ ନାମକ ଜଣେ ଯୁବକ। ସବୁକିଛି ଲାଇଭ୍ ଭିଡିଓରେ କହି ନିଜେ ନିଜର ଜୀବନକୁ ଶେଷ କରିଦେଇଛନ୍ତି, ଯାହା ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ସେ ନିଜର ବେଦନା ପ୍ରକାଶ କରିଥିଲେ। ସ୍ତ୍ରୀ ଯେ କିଭଳି କଠିନ ପରିସ୍ଥିତିରେ ଛାଡ଼ିଦେଇ ପରପୁରୁଷ ସହିତ ପଳେଇଲା, ସେସବୁ ବଖାଣି ଆଜି ଦୁନିଆରୁ ବିଦାୟ ନେଇଯାଇଛନ୍ତି ବିକାଶ, ଯାହା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇବା ସହିତ ତାଙ୍କ ପରିବାରରେ ଏକ ବଡ଼ ଦୁଃଖ ଆଣିଦେଇଛି। ସ୍ତ୍ରୀକୁ ସିନା କିଛି ଫରକ ପଡ଼ିବନି, ହେଲେ ଆଜି ଗୋଟେ ପୁଅ ହରାଇଛି ତାର ବାପାକୁ, ଗୋଟିଏ ଭଉଣୀ ହରାଇଛି ତାର ଭାଇକୁ, ଆଉ ବାପା ମା ହରାଇଛନ୍ତି ଗୋଟେ ପୁଅକୁ। ବର୍ତ୍ତମାନ ସମୟରେ ଏହି ଖବରଟି ବେଶ ଆଲୋଚନାର ବିଷୟ ପାଲଟିଛି। Bureau report, Odisha Bhaskar.